ଏସିଆ କପ୍ 2023 ଭାରତୀୟ ଟିମ୍ ଚୟନ ପାଇଁ ସୋମବାର ଦିଲ୍ଲୀରେ ବିସିସିଆଇ ବୈଠକ, ଘାରିଲା ଆହତ ଚିନ୍ତା। ଏସିଆ କପ୍ 2023 ପାଇଁ ଭାରତୀୟ ଟିମ୍ ଚୟନ କରିବାକୁ ଆସନ୍ତା ସୋମବାର ବିସିସିଆଇ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କର ନେତୃତ୍ୱରେ ନୂଆଦିଲ୍ଲୀରେ ଏହି ବୈଠକ ବସିବ। ଅଗଷ୍ଟ 30 ତାରିଖରୁ ପାକିସ୍ତାନ ଓ ଶ୍ରୀଲଙ୍କା ଏସିଆ କପ୍ ଆରମ୍ଭ ହେବ। ଏଥିପାଇଁ ବିସିସିଆଇ ବୈଠକ ଡକାଇଛି। ଅଧିନାୟକ ହିସାବରେ ରୋହିତ ଶର୍ମା ଏହି ବୈଠକରେ ଯୋଗ ଦେବେ। ତା ପୂର୍ବରୁ ପାକିସ୍ତାନ, ନେପାଳ ଓ ବାଂଲାଦେଶ ନିଜ ନିଜର ଟିମ୍ ଘୋଷଣା କରିସାରିଛନ୍ତି। ହେଲେ ଭାରତ ଏପର୍ଯ୍ୟନ୍ତ ଟିମ୍ ଘୋଷଣା କରିନାହିଁ। କାରଣ ଦଳର ପ୍ରମୁଖ ଖେଳାଳିମାନେ ଆହତ ଥିବାରୁ ଟିମ୍ ଘୋଷଣାରେ ବିଳମ୍ବ ହେଉଛି। ସେପଟେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସେମାନଙ୍କ ବିଶ୍ୱକପ୍ ଟିମ୍ ଘୋଷଣା କରିସାରିଥିବା ବେଳେ ପାକିସ୍ତାନ ଏସିଆ କପ୍ ପାଇଁ ଟିମ୍ ଘୋଷଣା କରିସାରିଛି। ଏସବୁ ଟିମ୍ରେ 15 ଜଣିଆ ଖେଳାଳି ରହିଛନ୍ତି। ତେବେ ଭାରତ କେତେ ଜଣିଆ ଟିମ୍ ଚୟନ କରିବ, ତାହା ଉପରେ ନଜର ଅଛି। ବର୍ତ୍ତମାନ ଭାରତରେ ଷ୍ଟାର ଖେଳାଳି ଜସପ୍ରୀତ ବୁମରା, କେଏଲ୍ ରାହୁଲ ଓ ଶ୍ରେୟସ ଅୟର ଆହତ କାରଣ ଯୋଗୁଁ ଦଳରୁ ବାହାରେ ରହିଛନ୍ତି। ଚଳିତ ବର୍ଷ ଆରମ୍ଭରେ ବୁମରାଙ୍କ ମେରୁଦଣ୍ଡରେ ଷ୍ଟ୍ରେସ୍ ଫ୍ରାକ୍ଚର ଯୋଗୁଁ ତାଙ୍କର ସର୍ଜରୀ ହୋଇଛି। ତେବେ ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ରେ ବୁମରା ପରୀକ୍ଷାମୂଳକ ଭାବେ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ଏପଟେ ରାହୁଲ ଅୟରଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବ ଓ ସଞ୍ଜୁ ସାମସନଙ୍କୁ ନେବ କି ନା, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏହି ଦୁଇ ଖେଳାଳିଙ୍କୁ ପୂର୍ବରୁ ସୁଯୋଗ ମିଳିଥିଲେ ବି ଏମାନେ ତାର ଲାଭ ଉଠାଇ ପାରିନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଟି-20ରେ ଏକ ନମ୍ବର ବ୍ୟାଟର ହୋଇଥିଲେ ବି ଦିନିକିଆରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଗତ 17ଟି ଦିନିକିଆ ପାଳିରେ ସୂର୍ଯ୍ୟକୁମାର 50ରୁ ଅଧିକ ସ୍କୋର କରିପାରିନାହାନ୍ତି। ସେହିପରି ବାମହାତୀ ବ୍ୟାଟର ଭାବରେ ତିଲକ ବର୍ମାଙ୍କୁ 4 ନମ୍ବର ସ୍ଥାନରେ ନିଆଯାଇପାରେ। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଛି। ହେଲେ ତିଲକ ଦିନିକିଆ କ୍ରିକେଟ ଖେଳିନାହାନ୍ତି। ହେଲେ ଏହି ଯୁବ ଖେଳାଳିଙ୍କର ଆଇପିଏଲ୍ ରେକର୍ଡ ମଧ୍ୟ ଭଲ ରହିଛି।